ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣ୍ଡେରାସଠାରେ ଥିବା ୩ଟି ମାଓ ସ୍ତୁପକୁ ଭାଙ୍ଗିଛନ୍ତି ଯବାନ।
ଡିଆର୍ଜି ଯବାନମାନେ କମ୍ବିଂ କରିବା ସମୟରେ ଏହି ମାଓ ସ୍ମାରକକୁ ଦେଖିବା ପରେ ଏହାକୁ ଭାଙ୍ଗି ଚୁରମାର କରିଛନ୍ତି। 10 ଲକ୍ଷ ପୁରସ୍କାର ବିଭାଗୀୟ କମିଟି ସଦସ୍ୟ ବିନୋଦ ଏବଂ 5 ଲକ୍ଷ ପୁରସ୍କାର ଗୁଣ୍ଡାଧୁରଙ୍କ ସ୍ମାରକକୁ ଭାଙ୍ଗି ଚୁରମାର କରିଛନ୍ତି।
ଯବାନମାନଙ୍କ ତରଫରୁ ସମୁଦାୟ ୩ଟି ନକ୍ସଲ ସ୍ମାରକକୁ ଭାଙ୍ଗି ନଷ୍ଟ କରାଯାଇଛି। ମାଓବାଦୀମାନେ ଗୋଣ୍ଡରାସ ଗ୍ରାମରେ ଏହି ମାଓବାଦୀଙ୍କ ସ୍ମାରକୀ ନିର୍ମାଣ କରିଥିଲେ।
ଗୁରୁତର ଅସୁସ୍ଥତା ହେତୁ ନକ୍ସଲାଇଟ୍ କମାଣ୍ଡର ବିନୋଦଙ୍କ ମୃତ୍ୟୁ ହୋଇଥିବା ବେଳେ ସୁକମା ପୋଲିସର ଏକ ଏନକାଉଣ୍ଟରରେ ନକ୍ସଲାଇଟ୍ର କମାଣ୍ଡର ଗୁଣ୍ଡାଧୁରଙ୍କର ମୃତ୍ୟୁ ଘଟିଛି। ମାଲକାନଗିରି ତେଲେଙ୍ଗାନା ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଗ୍ରେହାଉଣ୍ଡ ଆରଏସ୍ଆଇ ଯବାନ ଗୁରୁତର।
ତେଲେଙ୍ଗାନା ବଡ଼ାରୀ କାତାଗୁଡ଼େମ ଜିଲ୍ଲାର ଚାର୍ଲା ଥାନା ଅନ୍ତର୍ଗତ ବାଟେନପାଲି ଓ ଏରାମପୁଡୁ ଗ୍ରାମ ରାସ୍ତାରେ ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଏହି ବିସ୍ଫୋରଣ ହୋଇଛି। ଏଥିରେ ଗ୍ରେହାଉଣ୍ଡ ଆରଏସ୍ଆଇ ଯବାନ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, ଯଦି ଦେଖିବା ଗ୍ରେହାଉଣ୍ଡ ଆରଏସ୍ଆଇ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ତ ପୁରା କ'ଣ ଅପଡେଟ୍ ରହିଛି?
ଆମେ ଏଠାରେ କହିବା ଯୋଉ ମାଲକାନ ଯୋଉ ରହିଛି ସୀମାନ୍ତ ତେଲେଙ୍ଗାନା ଅଞ୍ଚଳରେ ଏକ ଯୋଉ ରହିଛି ତେଲେଙ୍ଗାନାର ବଡାରିକାତା ଗୁଡ଼େମ ଅଞ୍ଚଳରେ କିଛି ମାଓବାଦୀ କ୍ୟାମ୍ପ କରୁଥିବା ଯୋଉ ଗ୍ରାଉଣ୍ଡ ସୂଚନା ପାଇଥିଲେ। ତ ସୂଚନା ପାଇ ସେ ଅଞ୍ଚଳରେ କାଲିଠାରୁ ସେମାନେ କୁମିଂ କରୁଥିଲେ। ଯେତେବେଳେ କୁମିଂ ଯିବା ସମୟରେ ଯୋଉ ବଡ଼ଗଡ଼ ଚାର୍ଲି ଥାନା ଅନ୍ତର୍ଗତ ବାଟେନପାଲି ଗ୍ରାମ ଠାରେ ଏକ ଜଙ୍ଗଲରେ ସେମାନେ କୁମିଂ କରୁଥିବା ସମୟରେ ତ ଆଜି ସକାଳେ ସେ ଅଞ୍ଚଳ କୁମିଂ କରି ଯେତେବେଳେ ଫେରୁଥିଲେ, ରାସ୍ତାରେ ଏକ ମାଓବାଦୀ ମାନେ ତାଙ୍କୁ ଲଗାଇ ତାଙ୍କୁ ଦେଖିବା ତାଙ୍କ ରାସ୍ତାକୁ ଠାବ କରି ସେଠାରେ ବିସ୍ଫୋରଣ କରିଥିଲେ। ତ ଏଇ ବିସ୍ଫୋରଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ତ ଯବାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯାଇ ପାରିବ, ତେଣୁକରି ତାଙ୍କୁ ନିକଟସ୍ଥ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ଯବାନଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡୁଛି। ତ ବର୍ତ୍ତମାନ ସେ ଅଞ୍ଚଳ କୁମିଂ ଅପରେସନ ଜୋରଦାର କରାଯାଇଛି, କାଳେ ସେ ଅଞ୍ଚଳରେ ଅନ୍ୟ କୌଣସି ମାଓବାଦୀ ଥାଇପାରନ୍ତି ବୋଲି ସେ ଅଞ୍ଚଳ ବର୍ତ୍ତମାନ କୁମିଂ ଜୋରଦାର କରାଯାଇଛି।
ଓକେ, ଯେଉଁ କୋମ୍ବିଂ ଜୋରଦାର କରାଯାଇଛି, କ'ଣ କ'ଣ ସବୁ ମାଓ ସାମଗ୍ରୀ ଜବତ କରାଯାଇଛି?
ନିହାତି ବର୍ତ୍ତମାନ ତ କୌଣସି ମାଓ ସାମ ଜବତ କରାଯାଇନି, କୌଣସି କ୍ୟାମ୍ପ ବି ଏବେ ଠାବ ହେଇନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସେ ଅଞ୍ଚଳ ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି, ସମସ୍ତ ସୀମା ସିଲ୍ କରିଦିଆ ପରେ ବର୍ତ୍ତମାନ ସେ ଅଞ୍ଚଳ କୁମିଂ ଜାରି ରହିଛି। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳ ଅପହଞ୍ଚ ଇଲାକା ହେଇଥିବା ସମସ୍ତ ସୂଚନା ଆସିପାରୁନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳ ଯବାନ ଆଉ ମାଓବାଦୀ ଯୋଉ ଯବାନ ମାନଙ୍କ ଦ୍ୱାରା ସେ ଅଞ୍ଚଳ କୁମିଂ ଚାଲିଥିବା ସୂଚନା ମିଳୁଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।